ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ। ଅଭ୍ୟୁତ୍ଥାନମଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହम्। ପରିତ୍ରାଣାୟ ସାଧୂନାଂ ବିନାଶାୟ ଚ ଦୁଷ୍କୃତାଂ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ।
ଜଗନ୍ନାଥ, ନମସ୍କାର।
ମାନସ।
ମୁଁ GS Patnaik, Chairman, Saint Xavier's Group of Schools, Krishnamurti World Schools.
ରେ ମାନସ।
ଆଜି ଆମର ଜୟପୁର ସ୍କୁଲର ବାର୍ଷିକ ଉତ୍ସବ, 4th annual function ଆଜି ଆମର ଅର୍ଗାନାଇଜ୍ କରିଛୁ, ଯେଉଁଥିରେ ପିଲାମାନଙ୍କର ଯେଉଁ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ହେଉଛି। ଯେଉଁ ପିଲାମାନେ ସବୁ ଏକାଡେମିକ୍ସରେ, ଆକ୍ଟିଭିଟିସ୍ରେ, ସ୍ପୋର୍ଟସରେ ପ୍ରାଇଜେସ୍ ସବୁ ପାଇଛନ୍ତି, କ୍ଲାସ୍ ନର୍ସରୀ ନେଇକି କ୍ଲାସ୍ 12 ତକ୍ ସବୁ ଛୁଆମାନଙ୍କ ପ୍ରାଇଜେସ୍ ସବୁ ଦିଆଯାଉଛି। ସେତିକି ନୁହଁ, ସବୁ ପିଲା ଆମର ଏଇଠି ସ୍କୁଲରେ 800ରୁ ଅଧିକ ପିଲା ପଢ଼ୁଛନ୍ତି, ସେଥିରୁ 90% ଛୁଆ ପାର୍ଟିସିପେଟ୍ କରିଛନ୍ତି। ଆଉ ସେମାନଙ୍କୁ ଏଇଟା ଗୋଟେ ଭଲ ପ୍ଲାଟଫର୍ମ ମିଳିଛି ତାଙ୍କ ଟ୍ୟାଲେଣ୍ଟ ଦେଖାଇବା ପାଇଁ। ଆପଣମାନେ ଦେଖିଥିବେ, କେବଳ ଡାନ୍ସ ହିଁ ନୁହଁ, ପେଟ୍ରିଅଟିଜମ୍ ଉପରେ, ସ୍ପିରିଚୁଆଲିଜମ୍ ଉପରେ, ହିନ୍ଦୁତ୍ୱ ଉପରେ, ବିଭିନ୍ନ ରିଲିଜିଅନ୍ ଉପରେ, ସ୍ପୋର୍ଟସ୍ ଉପରେ, ଇଭେନ୍ ସାଇନ୍ସ ଆଣ୍ଡ ଟେକ୍ନୋଲୋଜି। ଗୋଟେ ମୋଟିଭେସନାଲ୍ ପ୍ରୋଗ୍ରାମ୍, ଯେଉଁଟାକି ପ୍ରତ୍ୟେକ ଛୁଆକୁ, ପ୍ରତ୍ୟେକ ପ୍ୟାରେଣ୍ଟକୁ ଏଇଟା ଗୋଟେ ଇନ୍ସପାୟାର କରିବ। ଗୋଟେ ଏଜୁକେଟିଭ୍ ପ୍ରୋଗ୍ରାମ୍ ଏଇଟା। କଲଚରାଲ୍ ଶୋ ତ ମୁଁ କହିବିନି, ଏଇଟା educational cultural show, educative cultural show, ଯେଉଁଥିରେ ବହୁତ କିଛି ଶିଖିବାର ଅଛି। ମୁଁ ବହୁତ ଖୁସି ଯେ ଆମ ଜେଭିୟର୍ସର ପ୍ରିନ୍ସିପାଲ୍ ଆଉ ଟିଚର୍ସ ମାନେ ମିଶିକି କାର୍ଯ୍ୟକ୍ରମ କରିଛନ୍ତି। ଆଉ ଆସନ୍ତା ବର୍ଷ ବି କାର୍ଯ୍ୟକ୍ରମ ହେବ, ସ୍ପୋର୍ଟସ୍ ବି ହେବ। ଜେଭିଏସ୍ରେ କେବଳ ପାଠପଢ଼ା ସହ ଅନ୍ୟାନ୍ୟ ଏଇ ଯେଉଁ ଆକ୍ଟିଭିଟି ଗୁଡ଼ାକ ସବୁ ହେବ, ହେଉଛି, ସେଇଟା ଆପଣମାନେ ଦେଖିପାରୁଥିବେ। ଆଗକୁ ବି ହେବ। Thank you. ଆଜି ମୁଁ ଆନାଉନ୍ସ କଲି ଯେଉଁ ବ୍ୟାକୱାର୍ଡ଼ ନାହିଁ, ଇକୋନୋମିକାଲି ବ୍ୟାକୱାର୍ଡ଼ ଚିଲଡ୍ରେନ୍ ଯେଉଁମାନେ, ସେମାନଙ୍କୁ ଆମେ ଆଇଡେଣ୍ଟିଫାଇ କରିକି ସେମାନଙ୍କୁ ପୁରା free education, free books, free uniform ଏସବୁ ଏ ବର୍ଷରୁ ଷ୍ଟାର୍ଟ କରିବୁ। କୌଣସି ଜାତି ନୁହଁ କି କୌଣସି SC, ST ନୁହଁ, କେବଳ ଯେଉଁ ଗରିବ ପିଲା, ଇକୋନୋମିକାଲି ବ୍ୟାକୱାର୍ଡ଼ ଛୁଆ ଗୁଡ଼ାକ, ସେଇ ଛୁଆଙ୍କୁ ଏଇ ଯେଉଁ ସ୍କିମ୍ଟା ଲାଗୁ କରିବ। ଆପଣମାନେ ବି ସାହାଯ୍ୟ କରନ୍ତୁ ଆଇଡେଣ୍ଟିଫାଇ କରିବାରେ। ସେ ଛୁଆଙ୍କୁ ନିଶ୍ଚିତ ଭାବରେ ମାଗଣାରେ ଆମେ ଶିକ୍ଷା ଦେବୁ। ଅଛି କି କେବଳ ଲକ୍ଷ୍ୟ ରଖନି ଯେ 90%, 98% ରଖିବା ପାଇଁ। ଜୀବନରେ ଯଦି କ'ଣ ହେବାକୁ ଚାହୁଁଛ, ଗୋଟେ ଭଲ ମଣିଷଟିଏ ହୁଅ। ମୁଁ ବି ଜୟପୁର ପିଲା, ମୁଁ ବି ଜୟପୁର ବଏଜ୍ ହାଇସ୍କୁଲରେ ପାଠ ପଢ଼ିଛି, ବିକ୍ରମ ଦେବ କଲେଜରେ ପଢ଼ିଛି। ଆଜି ଏଇ ମାଟିରୁ ଯାଇକି ମୁଁ ବି ଯଦି ଏଗୁଡ଼ାକ କରିପାରୁଛି, ଏମାନେ କାହିଁକି ନ କରିପାରିବେ? ତେଣୁ ମୁଁ ନିଜକୁ ଗୋଟେ, ସେମାନଙ୍କୁ ଗୋଟେ ମୋର ଇନ୍ସପାୟାର କରିବା ପାଇଁ ଆଜି ମୁଁ ଆସିଥିଲି। ପିଲାମାନେ ଇନ୍ସପାୟାର ହେଇଛନ୍ତି, ଟିଚର୍ସ ମାନେ ଇନ୍ସପାୟାର ହେଇଛନ୍ତି, ବହୁତ ଲୋକ କରୁଛନ୍ତି ବି କାମ। ଆମର ଅବିଭକ୍ତ କୋରାପୁଟ ଜିଲ୍ଲାର ଆପଣ ଦେଖିବେ, ଖେଳରେ ବି ଆପଣମାନେ ଜାଣିଥିବେ, ମୁଁ ତ ଅଲ୍ ଇଣ୍ଡିଆ ଆଥଲେଟିକ୍ ଫେଡେରେସନର ସିନିୟର ଜଏଣ୍ଟ ସେକ୍ରେଟାରୀ ଅଛି, ଓଡ଼ିଶା ଆଥଲେଟିକ୍ ଆସୋସିଏସନ୍ ପ୍ରେସିଡେଣ୍ଟ ବି ଅଛି। ତେଣୁ ଶିକ୍ଷା ସହ କେମିତି ସ୍ପୋର୍ଟସକୁ ଆଗକୁ ବଢ଼ାଇ ନିଆ, ସେଥିଲାଗି ମୁଁ ଜୟପୁର ପାଇଁ ବହୁତ ଜୋରରେ କାମ କରୁଛି।